ମିଳିଲା ଆଇଆଇସିଙ୍କ ମୃତଦେହ, ଛାଉଣି ହେଲେ ପୁଲିସ। ରହସ୍ୟ ଘେରରେ ଆଇଆଇସିଙ୍କ ମୃତ୍ୟୁ। କେଉଁ କାରଣରୁ ଝୁଲି ପଡ଼ିଲେ କ୍ୱାର୍ଟର୍ସ ଭିତରେ? ପାରିବାରିକ କଳହ ନା କାରଣ କିଛି ଅଲଗା? ଆଇଆଇସିଙ୍କ ମୃତ୍ୟୁ ପରେ କଟକରେ ଖେଳିଛି ଚାଞ୍ଚଲ୍ୟ। ରାତିରେ ଡ୍ୟୁଟି ସାରିଲେ, କ୍ୱାର୍ଟର୍ସରେ ରହିଲେ, ଆଉ ସକାଳୁ ଝୁଲନ୍ତା ଅବସ୍ଥାରେ କ୍ୱାର୍ଟର୍ସରୁ ଉଦ୍ଧାର କରାଗଲା ମୃତଦେହ। ଯେଉଁ ଘଟଣା କଟକ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କଟକ ଚାଉଳିଆଗଞ୍ଜ ଥାନାର ଆଇଆଇସି ହେଲେ ବିୟୁଟି ମହାନ୍ତି, ଯାହାର ନିଜ କ୍ୱାର୍ଟର୍ସରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିବାର ଖବର ଆଜି ସକାଳୁ ଶୁଣିବାକୁ ମିଳୁଛି। କିଛିଦିନ ତଳେ ସେ କଟକ ଚାଉଳିଆଗଞ୍ଜ ଥାନାର ଆଇଆଇସି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସହକର୍ମୀଙ୍କ ସୂଚନା ମୁତାବିକ ନିଜ କାମକୁ ଅତି ଦାୟିତ୍ୱବାନତାର ସହ ବିୟୁଟି କରିଆସୁଥିଲେ। ଗତକାଲି କାମ ସାରି ସେ ନିଜ କ୍ୱାର୍ଟର୍ସରେ ରହିଥିଲେ, କିନ୍ତୁ ସକାଳୁ ଆଉ କବାଟ ଖୋଲି ନଥିଲେ, ଯାହାଫଳରେ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେବା ପରେ କ୍ୱାର୍ଟର୍ସର କବାଟ ଭଙ୍ଗା ଯାଇଥିଲା ଏବଂ ଦେଖିବାକୁ ମିଳିଥିଲା ଏହି ଅଭାବନୀୟ ଦୃଶ୍ୟ।
ଆଜି ସକାଳୁ ମ୍ୟାଡ଼ାମ ତାଙ୍କର ରେଷ୍ଟ ରୁମ୍ ଯେଉଁଠି ଚାଉଳିଆଗଞ୍ଜ ଥାନା ଉପରେ ସେଠି ଥିଲେ, କାଲି ରାତିରେ ସେଠି ଥିଲେ। ତାପରେ ଆଜି ସକାଳୁ ତାଙ୍କ ଥାନା ଷ୍ଟାଫ୍ ଯାଇକିରି, ଯେହେତୁ ସେ ସକାଳୁ ଥାନା ତଳକୁ ଆସିନାହାନ୍ତି, ସେ ଯାଇକିରି ଖୋଜା ତାଙ୍କୁ କବାଟ ବାଡ଼େଇଲେ ଖୋଲିବା ପାଇଁ ରୁମ୍, ସେ ଆଉ କବାଟ ଖୋଲୁନଥିଲେ। ତାପରେ ଏସିପିଙ୍କୁ ତାଙ୍କର ଥାନା ଷ୍ଟାଫ୍ ଖବର ଦେଇଥିଲେ, ଏସିପି ଆସିଥିଲେ। ଏସିପି ଆସିଲା ପରେ ମଧ୍ୟ ସେ କବାଟ ବହୁତ ବାଡ଼ା ହେଲା, ସେ ଖୋଲିଲେନି। ତାପରେ କବାଟକୁ ଭଙ୍ଗା ହେଲା ଏବଂ କବାଟ ଭାଙ୍ଗିଲା ପରେ ଦେଖାଗଲା ଯେ ସିଏ ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ରେଷ୍ଟ ରୁମ୍ରେ ଥିଲେ। ତାପରେ ତାଙ୍କୁ ଆମେ ଇମିଡ଼ିଏଟଲି ସିଫ୍ଟ କଲୁ ଏସ୍ସିବି ମେଡ଼ିକାଲ କଲେଜକୁ। ଏଠି ଡକ୍ଟର ତାଙ୍କୁ ରିସିଭ୍ ଡେଡ୍ କଲେ ଏବଂ ତାପରେ ସେ ସଂକ୍ରାନ୍ତରେ ତାଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖବର ଦେଲା, ସେମାନେ ସବୁ ଆସିଛନ୍ତି ଏବଂ ସେ ଡାକ୍ତରଙ୍କର ଏମ୍ଏଲ୍ସି ରିପୋର୍ଟରେ ଗୋଟେ ମଙ୍ଗଳାବାଗ ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ସେଇଟା ଇନକ୍ୱାରି ଚାଲିଛି।
ପରବର୍ତ୍ତୀ ସମୟରେ ମୃତଦେହକୁ ଉଦ୍ଧାର କରି ଚାଉଳିଆଗଞ୍ଜ ଥାନା ପୁଲିସ ଏସ୍ସିବି ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଏବଂ ଏପରି ଆଇଆଇସି ବିୟୁଟି କାହିଁକି ପଦକ୍ଷେପ ନେଲେ ତାର ତଦନ୍ତ ପୋଲିସ ଜାରି ରଖିଥିବା ସୂଚନା ମିଳିଛି। ଏସ୍ସିବି ମେଡିକାଲରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଆମ ପାଇଁ ବହୁତ ସକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର ଯୋଉ କମିଶନରେଟ ପୁଲିସ ଯୋଉ ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛି। ସେ ତାଙ୍କର ଏପରି ସୁସାଇଡ ଘଟଣାଟା ଶୁଣିଛେ, ଆମେ ଜାଣିପାରୁଛୁ କଣ କାରଣ କଣ ଥିବ ତାର। ଏଟା ସବୁ ପୂଛତାଛ କରାଯିବ। ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହାଳରେ ବି ଦେଖିଛୁ, ଏଠି ବି ଦେଖୁଛୁ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଏଠି ବି ତାଙ୍କର ଟାଇମରେ ବି ଥାନାରେ ଥିଲେ। ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି କହିପାରିବେ।
ଆଇଆଇସି ବିୟୁଟି ମହାନ୍ତିଙ୍କ ଅପମୃତ୍ୟୁକୁ ନେଇ ପରିବାର ବର୍ଗ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ, ଜଣେ ଦବଙ୍ଗ ଲେଡି ଏପରି ପଦକ୍ଷେପ ନେବା ପଛର କାରଣ କ'ଣ? ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ଆତ୍ମହତ୍ୟା ନା କାରଣ କିଛି ଅଲଗା? ଯଦି ଆତ୍ମହତ୍ୟା, ତେବେ କେଉଁ କାରଣ ମହିଳା ଆଇଆଇସିଙ୍କୁ ଏପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କଲା? କ୍ୱାର୍ଟର୍ସରେ ଏମିତି କ'ଣ ଘଟିଥିଲା ଯାହାପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଆଇଆଇସି? ମୃତ୍ୟୁର ପ୍ରକୃତ କାରଣ କ'ଣ? କିଛି ମାନସିକ ଚାପରେ ଥିଲେ କି ଆଇଆଇସି ବିୟୁଟି ମହାନ୍ତି? ଘଟଣା ପଛରେ ପ୍ରକୃତ ସତ୍ୟ କ'ଣ? ଏସବୁ ପ୍ରଶ୍ନର ଉତ୍ତର ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।